ସେତେବେଳେ ସେ ପ୍ରଭୁଙ୍କ ପାଖରେ ଗୁହାରି କରିଥିଲେ ଏବଂ ତାଙ୍କୁ ବର ମିଳିଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ଆକ୍ଚୁଆଲି ଖରା ବହୁତ ଜୋର ହେଉଛି ତ ଠିକ୍ସେ ଅନେଇ ହେଉନି। ଫିଲହାଲ ମୁଁ ବର୍ତ୍ତମାନ ଅଛି ତାରପୁର ବାଇପାସରୁ ଆସିଲେ ସେଇ ଯେଉଁ ବ୍ରିଜଟା ପଡ଼େ ମହାନଦୀରେ, ସେଇ ବ୍ରିଜ ପାଖରେ ଅଛି। ଆଜି ଆମେ ଯିବା ନେମାଳ ପ୍ରଭୁ ଅଚ୍ୟୁତାନନ୍ଦଙ୍କ ଗାଦିକୁ। ସେଠି ଦେଖିବା, ବହୁତ ଦିନ ହେଇଗଲାଣି ମୁଁ ବି ଯାଇନି। ଆସନ୍ତୁ ଯିବା। ଆଉ ବହୁତ ବଢ଼ିଆ ପୀଠ, ଆମର ଯେଉଁ ପଞ୍ଚସଖା ପୀଠ ଯେଉଁଠି ଅଛି, ଯେମିତି ଆମେ ଯାଇଥିଲେ ଧ୍ୟାନକୁଦ, ସେମିତି ମଧ୍ୟ ନେମାଳ। ନେମାଳ ବହୁତ ମହିମା ଅଛି। ତ ଚାଲନ୍ତୁ ଯିବା। ମୁଁ ପୁରା ଆପଣଙ୍କୁ ରୋଡ଼ ମୋ ସହିତ ପୁରା କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓରେ। ମୁଁ ଏଇଠୁ ଷ୍ଟାର୍ଟ କରୁଛି, ମାନେ ତାରପୁରରୁ ଜଷ୍ଟ ଆପଣ ଯଦି କଟକ ଆଡ଼ୁ ଆସିବେ, ତାରପୁରରୁ ଲେଫ୍ଟକୁ ଆସିଲେ ଆପଣ ଯାଇପାରିବେ। ଯଦି ଆପଣ ପାରାଦୀପ ଆଡ଼ୁ ଆସିବେ, ତାହେଲେ ରାଇଟ୍ ଆଡ଼କୁ ଆସିଲେ ଆପଣ ଏଇ ବ୍ରିଜ୍ ଦେଇକି ନେମାଳ ଯାଇପାରିବେ। ସୋ ପୁରା ରାସ୍ତା ଏଇପଟରେ ଗଲେ କେଉଁ କେଉଁ ପଟରେ ଆପଣ ଯିବେ, ରାସ୍ତା କେଉଁଠି ପଡ଼ିବ, ପୁରା ଡିଟେଲ୍ ଆପଣ ଦେଖିପାରିବେ। ତାହେଲେ ଆସନ୍ତୁ କଣ୍ଟିନ୍ୟୁ କରିବା। ଆଉ ସୋ ଆପଣମାନେ ତ ଦେଖିଲେ ବାଟ, ମାନେ ତାରପୁରରୁ ଏ ପର୍ଯ୍ୟନ୍ତ କେମିତି ଆସିବେ, ପୁରା ଡିଟେଲରେ ବାଟ ଆପଣଙ୍କ ସହିତ ମୁଁ ସେୟାର କରିଦେଲି। ବାଟ ଭୁଲିବାର ନାହିଁ, ଷ୍ଟ୍ରେଟ୍ ଆସିକି ଆପଣ ଏଇଠି ପହଞ୍ଚି ପାରିବେ। ଏଇଠି ଆମେ ଆସିକି ବର୍ତ୍ତମାନ ଠାକୁରଙ୍କ ପୀଠରେ ଅଲରେଡ଼ି ଆମେ ପହଞ୍ଚି ସାରିଛୁ। ଆଉ ଭଗବାନଙ୍କ ଯୋଗ ଥିଲା, ମାନେ ବହୁତ ଭଲ ଆଜି ଯୋଗ ଥିଲା, ପ୍ରସାଦ ଟିକେ ମିଳିଗଲା, ପ୍ରସାଦ ଟିକେ ପାଇଛୁ। ବର୍ତ୍ତମାନ ଆସନ୍ତୁ ବେଢ଼ା ପରିକ୍ରମା କରିବା ଆଉ ମୁଁ ଆପଣଙ୍କୁ ଦେଖେଇବି କ'ଣ ମାନେ ଅଛି। ଭାବୁଛି ପହଡ଼ ପଡ଼ିଯାଇଛି ଏବେ ବୋଧହୁଏ, ଆଉ ଦର୍ଶନ କରିହେବ କି ନ ହେବ, ଫିର୍ ବି ମୁଁ ଆପଣଙ୍କୁ ବେଢ଼ା ଚାରିପଟ ପରିଦର୍ଶନ କରାଇ ଦେଉଛି। ତାହେଲେ ଆସନ୍ତୁ ଆରମ୍ଭ କରିବା।
ପ୍ରଭୁଙ୍କ ବିଷୟରେ କିଛି କଥା ରଖିବା ପୂର୍ବରୁ ପ୍ରଭୁଙ୍କ ପାଦପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ। ମୁଁ ଅଜ୍ଞାନୀ, ମୋର ଜ୍ଞାନ ନାହିଁ ପ୍ରଭୁଙ୍କ ବିଷୟରେ କିଛି କଥା ରଖିବା। ତଥାପି ଯେତିକି କିଛି ମୁଁ ସଂଗ୍ରହ କରିଛି, ସେ ସବୁ ଆପଣଙ୍କ ସହିତ ମୁଁ ସେୟାର କରୁଛି। 1500 ମସିହାର ସନ୍ଥ ପଞ୍ଚସଖାଙ୍କ ଭିତରୁ ମହାପୁରୁଷ ଅଚ୍ୟୁତାନନ୍ଦ ଅନ୍ୟତମ। ମାଘ ଶୁକ୍ଳ ଏକାଦଶୀରେ ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ସମାଧିସ୍ଥ ହୋଇଥିଲେ। ଗୋଟିଏ ସମୟ ଥିଲା ଯେ ମହାପୁରୁଷଙ୍କ ପିତା ଥିଲେ ଦୀନବନ୍ଧୁ ଖୁଣ୍ଟିଆ, ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ସେତେବେଳେ ସେ ପ୍ରଭୁଙ୍କ ପାଖରେ ଗୁହାରି କରିଥିଲେ ଏବଂ ତାଙ୍କୁ ବର ମିଳିଥିଲା, ପ୍ରଭୁଙ୍କ ପାଖକୁ, ଜଗନ୍ନାଥଙ୍କ ପାଖକୁ ଯାଇ ପ୍ରଥମେ ସକାଳୁ ଦର୍ଶନ କରିବେ ଏବଂ ଦର୍ଶନ କରିବା ସମୟରେ ଯାହାଙ୍କୁ ସେ ଦର୍ଶନ କରିବେ, ତାଙ୍କୁ ନିଜର ସନ୍ତାନ ବୋଲି ଗ୍ରହଣ କରିବେ। ଏବଂ ସେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ଗରୁଡ଼ ସ୍ତମ୍ଭ ପାଖରେ ଦେଖିଲେ ଜଣେ ଛୋଟ ଶିଶୁ ଖେଳୁଛନ୍ତି ଏବଂ ତାଙ୍କ ପାଖକୁ ଯିବାକୁ ବାହାରିବା ସମୟରେ ବା ପହଞ୍ଚିବାକୁ ଯାଉଛନ୍ତି, ହଠାତ୍ ସେ ଦିବ୍ୟ ଶିଶୁ ଅଦୃଶ୍ୟ ହୋଇଯାଇଥିଲେ। ଏବଂ ସେଇ ଦିନଠାରୁ 10 ମାସ 10 ଦିନ ପରେ ପ୍ରଭୁ ମହାପୁରୁଷ ଅଚ୍ୟୁତାନନ୍ଦ ମାଘ ଶୁକ୍ଳ ଏକାଦଶୀରେ ଜନ୍ମ ଲାଭ କରିଥିଲେ ଏବଂ ପ୍ରଭୁଙ୍କର ନିଜ ଗ୍ରାମ ଥିଲା ତିଳକଣା। କଥା ଅଛି, ପ୍ରଭୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଆଜ୍ଞା ଥିଲା, ନିର୍ଦ୍ଦେଶ ଥିଲା ପ୍ରଭୁ ଜଗନ୍ନାଥଙ୍କର କି ସେ ଧାମରୁ ଗୋଟିଏ ମାଳ ନେଇକି ସେ ଆସିବେ ଏବଂ ସେ ମାଳଟି ଯେଉଁଠି ଛିଡ଼ି ପଡ଼ିବ ବା ପଡ଼ିଯିବ, ସେଇ ଜାଗାରେ ହିଁ ମହାପୁରୁଷ ଆଶ୍ରମ କରିବେ। ଏବଂ ସେ ନେଇକି ଆସିଥିବା ପଦ୍ମମାଳଟି ଏଇ ଜାଗାରେ ହିଁ ଛିଡ଼ି ପଡ଼ିଥିଲା ଏବଂ ପଦ୍ମ ଫୁଲର ମାଳ ଥିବାରୁ ଏ ଜାଗାକୁ ପଦ୍ମବନ ବୋଲି ମଧ୍ୟ କୁହାଯାଏ ଏବଂ ମାଳ ନେଇକି ଆସିଥିବାରୁ ଜାଗାର ନାଁ ନେ ମାଳ ଅଛି ବୋଲି ବିଶ୍ୱାସ ରହିଛି।
ତ ଭାଇ ଭଉଣୀମାନେ, ଯେତିକି ମୋ ଜ୍ଞାତସାରେ ଥିଲା, ଯେତିକି ମୁଁ ଜାଣିଥିଲି ପୀଠ ବିଷୟରେ, ଆପଣଙ୍କ ସହିତ ମୁଁ ସେୟାର କଲି। କେଉଁଠି କେଉଁଠି ଯଦି ଭୁଲ ଥିବ, ତାହେଲେ କ୍ଷମା କରିବେ, କାରଣ ଏତେ ଜ୍ଞାନୀ ମୁଁ ନୁହଁ। ଯେତିକି ଆଇଡ଼ିଆ ଥିଲା, ସେତିକି ଆପଣଙ୍କ ସହିତ ମୁଁ ସେୟାର କଲି। ତାହେଲେ ଆଜି ପାଇଁ ଏତିକି। ଆଜି ଭିଡ଼ିଓ ଏଇଠି ରଖିବା। ବର୍ତ୍ତମାନ ଟାଇମ୍ ହେଲାଣି, ମୁଁ ବର୍ତ୍ତମାନ ବାହାରିବି ପୀଠରୁ। ତାହେଲେ ରହୁଛି, ଜୟ ଜଗନ୍ନାଥ।